ସାଙ୍ଗମାନେ ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ତ welcome back to my channel. ତ ସାଙ୍ଗମାନେ, ବହୁତ ଦିନ ପରେ ଆଜିର ବ୍ଲଗ୍ଟା ମୁଇଁ ଛାଡ଼ୁଛେଁ। ଆଉ ଆଜିର ଦିନଟା ହଉଛେ ସାବିତ୍ରୀ ବ୍ରତ, ମାନେ ଜେଠ୍ ଉଆଁସ ଦିନ। ତ ଆଜିକା ଏଇଟା ଆମେ ସକାଳୁ ସକାଳୁ ଦୁଇ ଜଣ ଏଇଟା ସକାଳୁ ମାନେ ଗାଧି ପାଧି କରି ଏଇଟା ହେଇଥିଲା ଟାଇମ୍ 7:30 8 ବାଜୁଥିଲା। ମହାପ୍ରଭୁ ଘରେ ଏଇଟା ସବୁ ଆମେ ପୂଜାର ଲାଗି ସବୁ ପୂଜା ଜିନିଷ ମାନେ ଯୁଗଡ଼ୁଥିଲୁ ନାନୀ ଆଉ ମୁଇଁ। ତ ନାନୀ ଆସିଛନ୍ ବଡ଼ବିଲରୁ ଏ ସାବିତ୍ରୀ ବ୍ରତ କରବାର୍ ଲାଗି। ତ ହେଥିଲାଗି ଏଇଟା ଆମେ ସବୁ ଚୁଡ଼ି ଚୁଡ଼ା ଏଇଟା କାଢ଼ଲୁନ, ଏଇଟା ପୂଜାପୂଜି ମା ବାକି ସବୁ ସାମାନ ମାନେ କାଣା କାଣା କରୁଥିଲେ କାମ, ଆମେ ଇଆଡ଼େ ରନ୍ଧା କରି ସରି ମହାପ୍ରଭୁ ଘରେ ଏଇଟା ସବୁ ବ୍ରତ ଚୁଡ଼ି ସବୁ ଏଇଟା ସେଟ୍ କରୁଥିଲୁ। ମାନେ ଆମେ ବି ଶିଖ୍ମୁ, ନିଜେ ନିଜେ କଲେ ଶିଖ୍ମୁ ବୋଲି ମା କହିଲେ କି ନିଜେ ନିଜେ କର, ଯେନ୍ଟା ନାଇଁ ଆସୁଛେ ମୁଇଁ ଫେର୍ ବତାମି ବୋଲିକରି। ତ ଏଇଟା ଆମେ ପଚରା ଉଚରା ହେଇକରି ଦୁଇ ଜଣ କରୁଛୁଁ। ତ ସାଙ୍ଗମାନେ, ଆଜିର ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍, ପୂଜା ବିଧି ସବୁ ଆମେ କେନ୍ତା କାଣା କରୁଛୁଁ। ଆଉ ସବୁଆଡ଼େ ତ କିଛି ଟିକେ ଟିକେ ହେଲେ ବି ତ ଅଲଗା ହେସି। ତ ଏଇଟା ଦେଖୁନ୍, ମା ଆସିକରି ମଝିରେ ଫେର୍ କେନ୍ତା କାଣା କଲେ ବୋଲି ଏଇଟା ଦେଖୁଛନ୍। ଏଇଟା ପଚରା ଉଚରା ଆମେ ପଚରି କରି କରୁଛୁଁ। ତ ଆମର ତିନି ଜଣଙ୍କର ପୂଜା ଥାଲି ତିନିଟା ଅଲଗା ଅଲଗା ମାନେ ସବୁ ସେଟ୍ କରିଦେଲୁନ। ତ ତିନି ଜଣଙ୍କର ଥାଲିରେ ମହାପ୍ରଭୁ ମାନେ ରଖିକରି ସିନ୍ଦୁର ଚନ୍ଦନ ସବୁ ଲଗେଇକରି ଏଇଟା ଆମେ କରୁଥିଲୁ। ତ ମଝିରେ ଏଇଟା ମା ବତେଇ ଦଉଥିଲେ। ଆଉ ସାଙ୍ଗମାନେ, ଯେନ୍ମାନେ ବି ନା ନୂଆ ଦେଖୁଛନ୍, ମାନେ ଚ୍ୟାନେଲ୍ ତି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦଉନ୍। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ନା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ ବି କରବେ। ତ ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ କରୁଛନ୍, ବହୁତ ବହୁତ ଧନ୍ୟବାଦ। ଆଉ କାହାର ଆଡ଼େ କେନ୍ତା ପାଗ ଥିଲା? ଆମର୍ ଆଡ଼େ ତ ଆଜିର ଦିନେ କେତନି କେତେ ଖରା ହଉଥିଲା, କେତନି କେତେ ଗରମ, ପୁରା ହାଲତ ଖରାପ ହେଇଯାଉଥିଲା। ଏକ ତ ଉପାସ କରିଥିଲୁ, ପାନି ପୁନା କିଛି ନାଇଁ ପିଅ, ମାନେ ପୂଜାପୂଜି ସବୁ ସରିଲା ତକ୍ ତାର ଉପରେ ସେ ଗରମ ଖରା, ବାପରେ, ଏତ୍କି ଟେନସନ୍ ଲାଗୁଥିଲା ନା ଖରା ଆଉ ଗରମର ଲାଗି। ଆଉ ଦେଖୁନ୍, ଏଇଟା ଆମର ପୁରା ସବୁ ପ୍ରିପାରେସନ୍ ସରିଲା, ସବୁ ଏନ୍ତା କରି ଆମେ ସଜେଇ ଦେଇଛୁଁ। ଆଉ ଏଇଟା ମାନେ ସବୁ ଥାଲି, ମହାପ୍ରଭୁର ଥାଲି ମାନେ ସବୁ।
ଗଲା ଥର ବଢ଼ିଆ ହଉଥିଲା ଜାଣିଛ କିନ୍ଦରୁଥିଲା।
ତ ସାଙ୍ଗମାନେ, ଏଇଟା ଦେଖୁନ୍, ହଳଦୀ ଆଉ ଆମର୍ ଅଇଁଲା, ହଁ, ଅଇଁଲାକେ ବାଟି କରି ମା ଏଇଟା ଆଉଥରେ ଆଜିର ଲାଗି ମହାପ୍ରଭୁ ବନେଇଛନ୍। ଏଇଟା ସାବିତ୍ରୀ ସତ୍ୟବାନ କି କାଣା, ହଁ, ସାବିତ୍ରୀ ସତ୍ୟବାନ ଏକା ମହାପ୍ରଭୁ ବନେଇଛନ୍। ତ ତାଙ୍କୁ ଆମେ କାଣା କରୁଛୁ, ଇନୁ ଘରୁ ଏକା ଫୁଲ ଚନ୍ଦନ ସବୁ ଦେଇ ଦୁଆକିରି ଏକା ସାଙ୍ଗେ ନେଇଗଲେ ସେନ ବେଶୀ ଟାଇମ୍ ନାଇଁ ଲାଗେ ବୋଲି ଏଇଟା ମା ବତାଲେ। ଆଉ ତାରପରେ ଏଇଟା ଦେଖୁନ୍, ସବୁ ଦନାମାନଙ୍କୁ ଭୋଗ ଲାଗି ଏଇଟା ବାଢ଼ୁଥିଲେ ନାନୀ, ମା କାଟି କୁଟା କରି ଦଉଥିଲେ। ଆଉ ଆଜିର ମୁଖ୍ୟ ପ୍ରସାଦ ତ ସମସ୍ତେ ଜାଣିଥିବେ, ମୁଗ ବତରାଟା ଯେନ୍ଟା, ତ ଗୋଟା ମୁଗ। ତ ଏଇଟା ଆମେ ବତରେଇଥିଲୁ ସକାଳୁ କି ରାତିରେ ମା ବତରେଇଥିଲେ ବୋଧେ ସଫାତି। ତାର୍ ବାଦ ଆମେ କେତେଟା ମାନେ ଫ୍ରୁଟ୍ସ ମାନେ ପାସରି ବି ଦେଇଥିଲୁ। ଏଇଟା ମଝି ମଝିରେ ସବୁ ପଡ଼ୁଥିଲା। ତ ଅଙ୍ଗୁର ଥିଲା, ସେଟା ବି ପାସରି ଦେଇଥିଲୁ। ହେନ୍ତା ତ ଆମେ ଦୁଇ ତିନିଟା ଫ୍ରୁଟ୍ସ ଅନା ହେଇକି ରଖା ହେଇଥିଲା, ଆମେ ପାସରି ବି ଦେଲୁ। ତ ପଛେ ଏଇଟା କଥା ଲାଗୁଥିଲୁ କି ଫ୍ରୁଟ୍ସ ମାନେ କେତେଟା ଦେବାଟା ପାସରି ବି ଦେଇଥିଲୁ ବୋଲି। ତ ଏଇଟା ହେଲା ନା 21ଟା ଦନାରେ, ମାନେ ଜଣକେ ଲେଖାଏଁ 7ଟା ଦନା କରାହେସି, ଏଇଟା ତ ସମସ୍ତେ ଜାଣିଥିବେ। ତ ଦେଖୁନ୍, ଟୋଟାଲ୍ 21ଟା ଦନା ହେଲା ଆମର ତିନି ଜଣଙ୍କର। ଆଉ ଏଇଟା ହେଲା ବ୍ରାହ୍ମଣକେ ଦେବାର୍ ଲାଗି ଚାଉଲ, ଆଉ ଗୋଟେ ଥିରେ ସେଇଟା ଆମର ସବୁ ତିନି ଜଣଙ୍କର ଚାଉଲ, ଦୀପ ଧୂପା ଏଇଟା ସବୁ କରି ଗୋଟେ ଥି ଯୋଗଡ଼େଇ ଦେଲୁ। ଆଉ ତାର୍ ବାଦ ତାପରେ ଆମେ ଆମର୍ ମାନେ ମେକଅପ୍ ସେକଅପ୍ରେ ଲାଗଲୁ ଟିକେ ଟିକେ କରି। ଏଇଟା ତ ମୁଇଁ ଅଲତା ଲଗାଉଛେଁ। ଆଉ ଏତ୍କି ଭିତରେ ନା ଏସବୁ କାମ ଦାମ ଭିତରେ ଫେର୍ ଛୁଆମାନଙ୍କୁ ଖାନା ପିନା କରବାଟା ସବକଟା ସବୁ ସାରି ସୁରାକି ତାପରେ ଆମେ ରେଡ଼ି ହେବାର୍ ଲାଗି ଗଲୁ। ତ ଏଇଟା ମୁଇଁ ଅଲତା ଲଗାଉଛେଁ, ନାନୀ ବି ଲଗାଲେ, ତାପରେ ମିଷ୍ଟି ବି ଲଗାମି କହିଲା, ମିଷ୍ଟି ବି ଲଗେଇଥିଲା ଅଲତା। ତ ଯେନ୍ ଯେନ୍ ଦିନ ଥିସି ଅଲତା ଲଗାବାର୍, ଇ ଦିନଟେ ଗୁରୁବାର ଦିନଟେ ବହୁତ ଭଲ୍ ଲାଗ୍ସି। ଆଉ ତାରପରେ ଦେଖୁନ୍, ଏଇଟା ଆଜିର ମୋର୍ ଆଉଟଫିଟ୍। ତ ବହୁତ ଜଲ୍ଦି ଜଲ୍ଦିରେ ମୁଇଁ ଶାଢ଼ୀଟା କିଣିଥିଲି, କାଁ ଲାଗି ଇ ବର୍ଷ ଶାଢ଼ୀ ନାଇଁ କିନେ ଭାବିଥିଲି, ବାକି ଫେର୍ ବି କିଣିଲି। ଆଉ ଏଇଟା ମୋର୍ ଚୁଡ଼ି ଯେନ୍ ମୁଇଁ କିନି ଯାଇଥିଲି। ତ ମ୍ୟାଚିଂରେ ଚୁଡ଼ି ନାଇଁ କିନି, ରେଡ଼୍ ୟେଲୋ ୟେଲୋ ସବୁ ୟେଲୋ ହେଲେ ବି ଭଲ୍ ନାଇଁ ଲାଗେ। ସୋ ମୁଇଁ ରେଡ଼୍ କଲର୍ ଚୁଡ଼ି ଆଣିଥିଲି। ହେନ୍ତେ ବି ଯେନ୍ ବି ଶାଢ଼ୀରେ ନା ରେଡ଼୍ କଲର୍ ପିନ୍ଧିଲେ ବହୁତ ସୁନ୍ଦର ଦିଶସି। ତ ଏଇଟା ମୁଇଁ କିଣିଥିଲି ଆଉ ମୋର୍ ମା ଘର ପାଖେ ଯେନ୍ ଅଛି ଫ୍ୟାନ୍ସି ଷ୍ଟୋର୍ ସେନୁ। ଆଉ ତାର୍ ସାଙ୍ଗେ ଆଜି ମୁଇଁ ପିନ୍ଧିଛି ଗୋଟେ ନ ମାତ୍ର, ଗୋଟେ ନ ନାଇଁ, ଗୋଟେ ଚେନ୍ ତ ପିନ୍ଧିଛେ, ଏଇଟା 2 ନମ୍ବର ଚେନ୍ଟେ, ଆଉ କିଛି ବି ନାଇଁ। କାହେଲେ କି ଗରମ ଏତ୍କି ଲାଗୁଛେ ନା, ଇ ଶାଢ଼ୀ ପିନ୍ଧବାର୍କେ ବି ଡର ଲାଗୁଛେ। ବାକି ହଡ଼ବଡ଼ିରେ ମୁଇଁ ଶାଢ଼ୀର ବ୍ଲାଉଜ୍ ଫଲ୍ ବି ସବୁ ସିଲେଇ କରାଲି।
ତ ହେଥିଲାଗି ମୁଇଁ ପିନ୍ଧବାର୍କେ ବାଧ୍ୟ, ନାଇଁ ପିନ୍ଧିଲେ ଫେର୍ ମିଷ୍ଟିର ବାପା ବି ରାଗବେ। ଆଉ ମୁଇଁ ଏତ୍କି କଷ୍ଟେ କିନିକରି ଆଣିଛେ, ସୋ ଏଇଟା ମୁଇଁ ପିନ୍ଧୁଛି। ଆଉ ନେକ୍ସଟ ଟାଇମ୍ ତ ଏଥର କଟନ୍ ହିଁ ପିନ୍ଧମୁ ବୋଲି ଆମେ ଡିସାଇଡ଼୍ କଲୁ, କାହେଲେ କି ଏତ୍କି ଗରମ, ଏତ୍କି ଝାଲ, ଆଉ ମେକଅପ୍ ହେଇସାରିଲା ପରେ ଯାହା ତ ଝାଲ ନିଥରିଲା, ଆଉ ସେତେବେଲେ ଆଉ ଭିଡ଼ିଓ କି କିଛି କରି ନା ପାରି କି ମୁଇଁ ମେକଅପ୍ ହେଲା ପରେ କେନ୍ତା ହେଲା ବୋଲି। ତ ଏଇଟା ଆମେ ଚାଲିଲୁ ପୂଜା କରି ସେ ଜାଗାକେ। ଆଉ ଜଣଙ୍କର ଘରେ ପୂଜା କରାହଉଛି, ସେଟା ବି ମାନେ ରିଲେଟିଭ୍ସଟେ ହେବେ ଲାଗୁଛି। ତ ଚାଲୁନ୍ ଦେଖମା ସେନ କେନ୍ତା କାଣା ଆମର୍ ପୂଜା କରାହେସି। ତ ଦେଖୁନ୍ ମୁଇଁ କେନ୍ତା ଦିଶୁଛେ, ହେଟା ବି ବତାବେ।
ସବୁ ଜାଗା ଥି ହେନ୍ତା ରହେବା ଗୋଟେ ବତେଇ ଦେଲିନ ନା ତ ତାର ଜାଗା ଥି। ହଁ, ହେନ୍ତା ତିନିଟା ବସା।
ଏନ୍ତା ବସାବି କେ? ଆରେ ଆନେ ମତ
ଏ ଦେନ।
ଏତ୍କି କେ ମାଟା ରଖୁଛେ। ବନେଇ ଦେଇଛନ୍।
ତ ସାଙ୍ଗମାନେ, ଏଇଟା ଦେଖୁନ୍, ଆମେ ଆମର୍ ଦୀପ ଧୂପା ସବୁ ଏଇଟା ଜଲେଇ ଦଉଛୁଁ। ସବୁ ସାଇଜ୍ ସୁଜା କରିକି ରଖିଦେଲୁନ, ଥାଲି ମାନେ, ମହାପୁରୁ ମାନେ ଆଉ କଲସି ମାନେ। ଆଉ ତାପରେ କିନି ଏଇଟା ସମସ୍ତେ ୱେଟ୍ କରିଥିଲେ, ଆଉ ଜଣେ ଦୁଇ ଜଣକେ ଆସବାର୍ ଥିଲା। ଆଉ ଏଇଟା କିନି ଆମର୍ ପଡ଼ାରେ ତ ତିନି ଚାରି ଜାଗା ଥି ହେସି। ଆଉ ଇନକେ ସବୁ ଏଇଟା ପାଖର ଆଖର ସବୁ ମା ମାନେ, ବୋହୂ ମାନେ ସମସ୍ତେ ଆସିଛନ୍। ଆଉ ଏଇଟା ସବୁ ପୂଜା ଲାଗି ଆମେ ଆରମ୍ଭ କରୁଛୁଁ।
ହଁ, ଚାଲ। ଏନ୍ତା ଚିଙ୍ଗରେଇରେ ଅଛି କେନେ ଡବାଟେ ରଖିଥିବେ ଚିଙ୍ଗରେଇରେ ମହାପୁରୁ ମାନକେ। ହଁ।
କରି ତୁମେ ରାଜା ଅଶ୍ୱପତି ତାକୁ କରିଛି ସାବିତ୍ରୀ। ରାଜାଙ୍କ ମଥା ଗଲା କହି ପାଟି କଲେ କି ଜିନିଷ ହୁଏ ତାହା?
କୁନମୁନକେ ଦେଖେଇଦେମି ଟିକେ ତମର ଭିଡ଼ିଓ। ହଁ, ବୋଲେ କୁନମୁନକେ ଦେଖେଇଦେମି।
ଏକାଳେ କରି ବୀଣା ବାସ ପ୍ରବେଶ ଭୋଗିଲେ।
ପାନି ପାନି।
ତ ଏଇଟା ବାରିଆଡ଼େ ତାଙ୍କର ଯାଉଛୁଁ ସୂର୍ଯ୍ୟ ପୂଜା କରବାର୍ ଲାଗି। ତ ସାଙ୍ଗମାନେ, ପୂଜାଟା ନା ଅଲମୋଷ୍ଟ ସରି ଆସିଥିଲାନ।
ଫୁଲ ମାନେ ଦିଅ। ଏ ବୁଇ, ତୋର ଫୁଲ ଦେ। ଫୁଲ ମାନେ ଦେ। ଧରତି ମା କରିମି ଜଣେ ଧର, ତମେ ଛିଣ୍ଡେଇଛ, ଛିଲ ଯେ ତମେ।
ଏକିରେ ଗୁରେ ଝିଟବ ଯେ ସବୁ କେନା ବା।
ଆଉ ସାଙ୍ଗମାନେ, ଏଇଟା ଘରକେ ପହଞ୍ଚି ଗଲୁନ। ଆଉ ଖରା ଗରମ ଆଉ ଯେନ୍ ପାନିର ମାନେ ସୋସ୍ର ଲାଗି ଯାହା ଏକଦମ ମୁଡ୍ କାମ ନାଇଁ କରୁଥାଇ। ଆଉ ଏଇଟା ସଜଉଛେ ମୁଇଁ ମୋର୍ ପତିଦେବର ଲାଗି, ମାନେ ଯାହାର ଲାଗି ଉପାସ ରଖିଛେ ତାଙ୍କୁ ପୂଜା କରବା ଲାଗି। ତ ଚାଲୁନ୍ ଦେଖମା ସାଙ୍ଗମାନେ, କେନ୍ତା କେନ୍ତା କରୁଛେ ମୁଇଁ।
କଣ ଅଛି?
ଇଆଡ଼ୁ କେନା ଇଆଡ଼ୁ କେନା
ଆଗ ଖାଇଲା ବେଳୁ ଉତରାସନ୍।
ଇଆଡ଼ୁ ଉତରା, ଇଆଡ଼ୁ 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 ଉତରା।
ଗୋଡ଼ ରଖ।
ପିଇବାର କଥା।
ପିଇ ଦଉଛି। ପିଇ ବୋଲେ ବି ଇହାଦେ ପିଇ ହେଇଯିବା। ଏଇନେ ତ ହେନ୍ତା ଶୋଷ କରୁଛେ ଯେ, ବୁଝିଲ? ଆଶୀର୍ବାଦ ଦିଅ। ଦେଲ। ଗିଫ୍ଟ ଦିଅ, ଗିଫ୍ଟ। ପଇସା ଦିଅ, ପଇସା, ପଇସା।
ଗିଫ୍ଟ।
ପଇସା, ପଇସା, ପଇସା।
ପଇସା ଖାଇ ସାରସି।
ହଉ, ଭୋଗ।
ଏଇ କାଣା କାଣା ଭୋଗ ହେଇଛି ଏଇଟା?
ଏଟା ଅଛି ଭୋଗ, ତାର ବାଦ ଯାହା ଯାହା ଚେରି ଚେରି ଚେରି।
ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ନା ଆମେ ଇନ ଏଣ୍ଡ କରୁଛେ। ଆଉ ଥରେ ଗୋଟେ ନୂଆ ଭିଡ଼ିଓ ଦେଖା ହେମା। ତ ଚାଲୁନ୍, ଭିଡ଼ିଓକେ ଆଗକେ ଟିକେ ଦେଖୁନ୍, ତାରପରେ ଯାଇକରି ଭିଡ଼ିଓ ସରବା। ତ ଆଗରୁ ମୁଇଁ କହିଦଉଛେ, ବାଏ ବାଏ।
ଚାଲ ଚାଲ, ବହୁତ ଗରମ ଅଛେ।
ବହୁତ ହେଇଗଲା ଭକ୍ତି ଭାବ।